ନମସ୍କାର, ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇନଥିଲେ ଆପଣ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ନାହିଁ। ତ ବିଲକୁଲ କରିପାରିବେ, ସେଇଟା ବି ଆପଣଙ୍କର ଆଧାର ନମ୍ବର ଦେଇ। ତ କେମିତି ଡାଉନଲୋଡ଼୍ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ମୋର ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋରରୁ ଛୋଟିଆ ଆପ୍ଲିକେସନ୍ଟିଏ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ସେଇ ଆପ୍ଲିକେସନ୍ର ନାଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହିବି। ତ ପ୍ରଥମେ ଆମେ ଆପ୍ଲିକେସନ୍ଟିକୁ ଓପେନ୍ କରିବା। ଯେମିତି ଆମେ ଓପେନ୍ କରିବା, ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି, ଠିକ୍ ଅଛି। ତ ଏଇଠି ଆପଣ ଇଂଲିଶରେ କ୍ଲିକ୍ କରିବା ଆପଣ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଆଧାର ସିଡ଼ିଂ। ତ ସେଇଠି ଆପଣ କ୍ଲିକ୍ କରନ୍ତୁ। ସେଇଠି ଆପଣ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ଯେଉଁଠିକି ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ଦେଇ ଦେଖିପାରିବେ। ଯେହେତୁ ଆମେ ଆଧାର ନମ୍ବର ଦେଇ ଦେଖିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଆଧାର ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତ ଏଇଠି ମୁଁ ମୋର ଆଧାର ନମ୍ବର ଦେଇଦେଉଛି, ଠିକ୍ ଅଛି। ସୋ ଫାଇନାଲି ମୁଁ ମୋର ଆଧାର ନମ୍ବର ଦେଇଦେଇଛି। ତ ଦେଖନ୍ତୁ, ମୁଁ ଯେମିତି ସବମିଟ୍ରେ କ୍ଲିକ୍ କରିବି, ତ ଦେଖନ୍ତୁ, ମୋ ସାମ୍ନାରେ ମୋର ରାସନ କାର୍ଡ଼ର ନମ୍ବର ଏଠି ଶୋ କରୁଛି ବା ଡିଟେଲ୍ସ ଏଠି ରାସନ କାର୍ଡ଼ର ଶୋ କରୁଛି, ଠିକ୍ ଅଛି। ତ ଆମ ପରିବାର ସଦସ୍ୟର ନାଁ ଏଠି ଶୋ କରୁଛି, ଠିକ୍ ଅଛି। ତ ଏଇଠି ଆପଣ ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରିବ, ଠିକ୍ ଅଛି। ତ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ, ଠିକ୍ ଅଛି, ସେଇଠି ଆପଣ ଟାଇପ୍ କରନ୍ତୁ ମେରା ରାସନ, ଠିକ୍ ଅଛି। ଯେମିତି ଆପଣ ମେରା ରାସନ ଟାଇପ୍ କରିବେ, ଟାଇପ୍ କରି ସର୍ଚ୍ଚ କରିବେ, ତ ସେଇ ମେରା ରାସନ ଆପ୍ଟିକୁ ଡାଉନଲୋଡ଼୍ କରି ଦେଖିପାରିବେ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye.